Hello, hi, welcome back to my new another video. ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ତ ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ତ ସେ ରିଏଲ୍ ଲଭ୍ କରୁଛି ନା ଫେକ୍ ଲଭ୍ କରୁଛି, ଆଉ କେତେ ପରସେଣ୍ଟ ଆପଣଙ୍କୁ ଲଭ୍ କରୁଛି, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆଉ
क्या बोला तूने?
ତିନୋଟି କୋଶ୍ଚିନ୍ ପଚାରି, କେବଳ ତିନୋଟି କୋଶ୍ଚିନ୍ ପଚାରି ଆପଣ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ବିଷୟରେ ଜାଣିପାରିବେ, କେବଳ ତିନୋଟି କୋଶ୍ଚିନ୍ ପଚାରି। ତ ଚାଲନ୍ତୁ, ଏବେ ଆଉ ଆମେ ଡେରି ନ କରିକି ଆମର ସେଇ ତିନୋଟି କୋଶ୍ଚିନ୍ ତ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ହେଉଛି, ତ ଆପଣ ଆପଣଙ୍କ ପାର୍ଟନରକୁ ପଚାରିବେ କି ତ ତମେ ମୋର କ'ଣ ଦେଖିକି ଭଲ ପାଇଲ? गलत मत समझो। ତ ପ୍ରଥମ କୋଶ୍ଚିନ୍ ପଚାର, ତମେ ମୋ ଭିତରେ କ'ଣ ଦେଖିକି ଭଲ ପାଇଲ? ତ ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ରିଏଲ୍ ଲଭ୍ କରୁଥିବ, ତ ରିଏଲ୍ ଲଭ୍ କରୁଥିବ ତ ଗୋଟେ ଆନ୍ସର୍ ଆସିବ ଫେକ୍। ଆଉ ସେ ଫେକ୍ ଲଭ୍ କରୁଥିବ ତ ସେ କହିବ କି ଫେକ୍ ଲଭ୍ କି ଏମିତି ହାର୍ଟଲି ଲଭ୍ ସେତେ ନଥିବ, ତ ସେ କହିବ ତମେ ବହୁତ ହ୍ୟାଣ୍ଡସମ୍ ଆଉ ତମ କଥା ଭଲ ଲାଗେ, ଷ୍ଟାଇଲ୍ ଭଲ ଲାଗେ। ତ ଏମିତି ଯେଉଁ ଝିଅ କହୁଛି, ତ ଆପଣ ଭାବିବେ କି ତ ଆପଣଙ୍କ ଯେଉଁ ଆପଣଙ୍କ ଠାରୁ ଯେଉଁ ବେଟର୍ ମିଳିଗଲା, ତ ସେଇଠି ମ୍ୟାଟର୍ ଖତମ। ତ ବେଟର୍ ମିଲେଗା ତ ମ୍ୟାଟର୍ ଖତମ। ତ ଆଉ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ସତରେ ତ ହାର୍ଟରେ ପୁରା ରିଏଲ୍ ଲଭ୍ କରୁଥିବ, ତ ତାର ଆନ୍ସର୍ ଆସିବ ନା ଆଉ ତ ମୁଁ କହିପାରିବିନି ଆଉ କି ଜାଣିନି। ଏଇ ଦୁଇଟି ଆନ୍ସର୍ ଆସିବ, ତ ମୁଁ କହିପାରିବିନି କି ମୁଁ ଜାଣିନି। ତ କାରଣ ଏଇଥିପାଇଁ ଏଇ ଆନ୍ସର୍ ଆସିବ, ତ ଭଲ ପାଇବା ଏମିତି ଗୋଟେ ଜିନିଷ, ତ ସେଇଟା କେଉଁଠି କେତେବେଳେ କେଉଁ ଜାଗାରେ ହେଇଯାଏ ତ କେହି ଜାଣିପାରିବେ। ତ ସେଇଥିପାଇଁ ତ ଯିଏ ରିଏଲ୍ ଲଭ୍ କରିଥିବ ସେ କହିବ ମୁଁ ଜାଣିନି। ତ ଆନ୍ସର୍ ହେଉଛି, ପ୍ରଥମ କୋଶ୍ଚିନ୍ର ଆନ୍ସର୍ ହେଉଛି ମୁଁ ଜାଣିନି। ତ ଆଉ ଲେଟ୍ ନା କରି ଚାଲନ୍ତୁ ଆମେ ଏବେ ସେକେଣ୍ଡ କୋଶ୍ଚିନ୍ ପଚାରି। ତ ସେକେଣ୍ଡ କୋଶ୍ଚିନ୍ ହେଉଛି, ତ ଆପଣ ଆପଣଙ୍କ ପାର୍ଟନରକୁ ପଚାରିବେ, ଯଦି ଆପଣଙ୍କ ଘର ଲୋକ ତ ଆଉ କାହା ସହ ମ୍ୟାରେଜ୍ କରାଇଦେବେ, ତାହେଲେ ତୁମେ କ'ଣ କରିବ? ଆଉ ଥରେ ଶୁଣନ୍ତୁ କୋଶ୍ଚିନ୍ଟା। ତ ଆପଣ ଆପଣଙ୍କ ପାର୍ଟନରକୁ ପଚାରିବେ, ତ ଯଦି ତୁମ ଘର ଲୋକ ତୁମକୁ ଆଉ କାହା ସହ ମ୍ୟାରେଜ୍ କରାଇଦେବେ, ତାହେଲେ ତୁମେ କ'ଣ କରିବ? ଯେ ପୁରା ରିଏଲ୍ ଲଭ୍ କରୁଥିବ ତା ଆନ୍ସର୍ ଅଲଗା ଆସିବ, ଆଉ ଯିଏ ତ ଟାଇମ୍ ପାସ୍ ଭଳିଆ ଏମିତି କରୁଥିବ, ସେ କହିବ, ହଁ ଆଉ ମୁଁ ତୁମକୁ ନେଇକି ପଳେଇବି, ଇଏ କରିବି, ସିଏ କରିବି, ତ ଜାଣିବ କି ସେ ମାନେ ପୁରା ତ ତମ ଖୁସି ସେ ଚାହେଁନି। ତ ୟାର ହେଉଛି ସଠିକ୍ ଆନ୍ସର୍ ହେଉଛି, ତ ଯିଏ ଆକ୍ଚୁଆଲି ତ ଦିଲ ସେ ଭଲ ପାଉଥିବ, ତ ସିଏ କହିବ ତ କାହାର ବି ସାହସ ନାହିଁ ତମଠାରୁ ମୋତେ ଅଲଗା କରିବାକୁ। ତ ସେକେଣ୍ଡ ଆନ୍ସର୍ ହେଉଛି ତ କାହାର ବି ସାହସ ନାହିଁ। ତ ଏଇ କଥା ଯାହାର ପାର୍ଟନର କହୁଛି, ତମେ ଜାଣିବ ତ ସେ ଆକ୍ଚୁଆଲି ରିଏଲ୍ ଲଭ୍ କରୁଛି ଆଉ ହାର୍ଟଲି ବି କରୁଛି। ତ ତୃତୀୟ ନମ୍ବରକୁ ଚାଲନ୍ତୁ, ତୃତୀୟ ନମ୍ବର କୋଶ୍ଚିନ୍ ଆମେ ପଚାରିବା। ତ ଏଇ କୋଶ୍ଚିନ୍ ତ ଭଲସେ ଶୁଣନ୍ତୁ। ତ ଆପଣଙ୍କ ପାର୍ଟନରକୁ ପଚାରିବେ, ଯଦି ଭଗବାନ ଆସି କହିବେ କି ତ ତୁମ ପାର୍ଟନରକୁ ଗୋଟେ ରାତି ପାଇଁ ତୁମ ସାଙ୍ଗରେ ରଖିବେ, ତାହେଲେ ତମେ ମୋ ସହ କ'ଣ କରିବ? ଆଉ ଥରେ ଭଲ ଭାବରେ ଶୁଣନ୍ତୁ। ତ ପଚାରିବେ, ତମେ ତୁମ ପାର୍ଟନରକୁ ପଚାରିବ, ତ ଭଗବାନ ଯଦି ତମକୁ କହିବେ କି ଗୋଟେ ରାତି ପାଇଁ ତ ତମେ ମୋତେ ଦେଖିବ, ତାପରେ ଯେତେ ଯାହା ତପସ୍ୟା କର ବି ଯାହା କର, ମୋତେ ଆଉ ଖୋଜିଲେ ପାଇବନି, ଦେଖିଲେ ପାଇବନି, ତାହେଲେ ତମେ ସେଇ ରାତି ମୋ ସହ କ'ଣ କରିବ? ଯିଏ ତ ଫେକ୍ ଲଭ୍ କରୁଥିବ ସେ ପୁରା गंदी बात बोलेगा, ଆଉ ତ ଯିଏ ରିଏଲ୍ ଲଭ୍ କରୁଥିବ, ପୁରା ହାର୍ଟ ଲଭ୍ କରୁଥିବ, ତ ତାର ଆନ୍ସର୍ ଆସିବ କି ତ ମୁଁ ସେଇ ରାତି ପୁରା ତମ କୋଳରେ ମୁଣ୍ଡ ରଖି ଶୋଇବି ଆଉ ବହୁତ କାନ୍ଦିବି ଆଉ ଭଗବାନଙ୍କୁ କହିବି, ହେ ଭଗବାନ, କାହିଁ ଏମିତି କରୁଛ? ତ ମୋତେ ବି ମୋ ଲାଇଫ୍ ପାର୍ଟନର ସହ ତା ସହ ବି ନେଇଯା ତାକୁ ଯେଉଁ ଜାଗାକୁ ଯାଉଛ, ଆଉ ବହୁତ ସାରା କାନ୍ଦିବି। ତ ଏଇଟା ହେଉଛି ଏଇ ତିନିଟି। ତ ଥାର୍ଡ଼ ଆନ୍ସର୍ ହେଉଛି କି ତମ ପୁରା ରାତି ଯାକ ତମ ପାଖରେ ବା ତମ କୋଳରେ ମୁଣ୍ଡ ରଖି କାନ୍ଦିବି, ପୁରା ଗୋଟେ ରାତି କାନ୍ଦିବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି କି ମୋତେ ଦେଇଦିଅ, ନହେଲେ ମୋତେ ତା ସାଙ୍ଗରେ ତାକୁ ତା ସହ ନେଇଯାଅ। ତ ଏଇଟା ହେଉଛି ତୃତୀୟ ନମ୍ବର ଆନ୍ସର୍। ତ ଆଉ ଲେଟ୍ ନ କରିକି ଜଲ୍ଦି ଯାଇକି ଏହି ତିନୋଟି କୋଶ୍ଚିନ୍ ଆପଣଙ୍କ ପାର୍ଟନରକୁ ପଚାରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ତ ଆପଣଙ୍କ ପାର୍ଟନର କ'ଣ ଆନ୍ସର୍ ଦେଲା। ଆଉ ଏମିତି ବହୁତ ସାରା ଭିଡ଼ିଓ ତ ଲଭ୍ ଟ୍ରିକ୍ ଜାଣିବା ପାଇଁ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।